Friends, welcome back to my channel. ତ ଆଜି ହେଉଛି ଆମର ବୁଧବାର। ତ ବୁଧବାରର କାମ ତ ଚାଲିଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଲାଇଟ୍ ଏଠି ଆସୁନାହିଁ ବୋଧେ। ବୁଧବାରରେ କାମ ସବୁ ଚାଲିଛି, କାମ ସବୁ ସରିଲାନି। ଆଜି ସବୁ ଆମ ନାଳି ଗୁଡ଼ା ପୁରା ସଫା ହେଉଛି, ମାନେ ଡ୍ରେନ୍ ସବୁ ବାହାରକୁ ଯାଇ ହେଉନି, ଏତେ ସ୍ମେଲ୍। ଏତେ ସ୍ମେଲ୍ ଯେ ବାହାରେ ଠିଆ ହୋଇ ହେଉନି, ଏତେ ଗନ୍ଧ। ତ ରୋଷେଇ ଆରମ୍ଭ କରିଦେଇ ସାରିଲିଣି। ସକାଳୁ ସବୁ କାମ ସାରି ଗାଧେଇ ଗୁଧା ପଡ଼ିଲିଣି। ଆଉ ମାମା ଗାଧଉଛି, ମୁଁ ମୋ ରୋଷେଇ ଘର କାମ। ଆଜି ଆମର ଭେଜ୍, ବୁଧବାର ହେଲେ ବି ଆଜି ଆମ ଭେଜ୍ ହେଇଛି। ତ ଚାଲ ରୋଷେଇ ଘରକୁ ଯିବା। ଡାଲି ବସେଇଛି ଆଉ ତରକାରୀ ପତ୍ର କରିବା। ଟାଇମ୍ ହେଇଗଲାଣି 12ଟା। ଚାଲ, ଏଠି ଆମର ବନ୍ଦ ପରିବା ପତ୍ର କଟା ଚାଲିଛି।
ନାଳ ହେଇଗଲାଣି, କେତେ ଭେଣ୍ଡି ଛେଦି ଦେଇଛି।
ଏଠି ଆମର ସି କରିକି ସିଟି ମାରିଲାନି, ଭାତ ବଇଲାନି, ହେଇଗଲାନି ନା ଡାଲି। କେତେଟା ସିଟି ମାରିଲାନି। ମାମା ସେପଟେ ଗାଧଉଛି ବସିକି। ଆଜି ଆମର ଗୋଟେ ଆସିଛି, ମୁଁ ଗୋଟେ ବନ୍ଧାକୋବି, ସତ ମୁଁ ପୁରା ପୁଣି ଦୁଇଟା ବନ୍ଧାକୋବି ଘିନି ଆଇଛି।
ଏସବୁ
ଏ ପିଜୁଳି ଯାଇଛି। ମୁଁ ଭାବିଲି ବନ୍ଧା, ମୁଁ ସତ ପୁରା ଦୂର ଦେଖି କହିନି ଏଇଟା ବନ୍ଧାକୋବି ଦୁଇଟା ଘିନି ଆଇଛି ତ।
କାହା ଘରେ ପଛରେ ହେଇଛି।
ତ ସେଠି ଗ୍ରୀନ୍ ଗ୍ରୀନ୍ କଲର।
ଏଟା ଭବାନୀପାଟଣାରେ ତିଆରି ହଉଛି, ଡାଇବେଟିସ୍ ଲୋକ ଖାଇବା କଥା।
ଏଟା ହାଇବ୍ରିଡଟା, ଏଟା ଦେଶୀ ତମେ ଭାବୁଛ ନାହିଁ, ଦେଶୀ ଗୁଡ଼ାକ ଏଇଟା ଏଇଟା ହବ, ଏସବୁ ହାଇବ୍ରିଡ।
ଜିନିଷ ଭଲ।
ତ ଏମିତି ଚାଲିଛି ଆମର, ଭଜା ଭୁଜି ବସା ହବ। ଆଉ ଚାଲ, ଆଜି କିଛି ନର୍ମାଲ ତରକାରୀ ଆମର। ଆଉ ମାମା ଆମର ସେଇଠି ବସି ପାଣି ଘାଣ୍ଟୁଛି। ଏବେ ଯାହା ଘର ଦେଖ ବନ୍ଧାକୋବି, ବନ୍ଧାକୋବି ଖାଅ, ବନ୍ଧାକୋବି ଫୁଲକୋବି, ବନ୍ଧାକୋବି ଫୁଲକୋବି, ଶିମ୍ବ ବାଇଗଣ ବନ୍ଧାକୋବି, କେତେ ସେଇ ବନ୍ଧାକୋବି ଖାବ, ଆଉ ଚାହିଁତେ ଇଚ୍ଛା ହଉନି ଏ ବନ୍ଧାକୋବି। ଖାଇସାରିଲେନି, ଆଉ ଆମେ ଖାଇବା। ମୁଁ ଆଜି ଭାତ ଖାଇବିନି, ମୁଁ ପ୍ରାୟ ଜାଣିଛନ୍ତି ମୁଁ ଭାତ ଖାଇନି। ଆଜି ମାଣ୍ଡିଆ ରୁଟି କରିଦେଇ ଖାଇଦେବୁ। ମାଣ୍ଡିଆକୁ ଟିକେ ଇଏ କରିଦେବି, ଲୁଣ ଗୋଳେଇଦେବି। ଖାଇବା ପାଇଁ ମୋତେ ଆଜି ଇଚ୍ଛା ନାହିଁ। ପାଗ ବି ପୁରା ଖରାପ ହେଇଛି। ସବୁବେଳେ ରୁଟି ପିଠା ଖାଉଛି, ଆଜି ମାନେ ମାଣ୍ଡିଆର ପିଠା, ମାନେ ସରି ରୁଟି କରିବି। ସେଥିପାଇଁ ମାଣ୍ଡିଆକୁ ଯେମିତି ଚାଉଳ ଚୁନା ଜନ୍ତା ଯାଏ, ସୁଜି ଜନ୍ତା ଯାଏ, ସେମିତି ଜନ୍ତେଇ ଦେଇଛି। ତାପରେ ଗୋଟେ ରୁଟି କରିବି। ତ ହେଇ ଆସିଲାଣି ଆମ ମାଣ୍ଡିଆ ଇଏ, ତାକୁ ଟିକେ ରେଷ୍ଟ ଦେଇଦେବି। ତାପରେ ଯେତେବେଳେ ଖାଇମି ଗୋଲ କରିଦେମି। ଗୋଟେ ରୁଟି ତ ମୋର ହେଇଯିବ, ଗୋଟେ ରୁଟି ବନେଇଦେମି ଟିକେ ମୋଟାଟେ। ଆଉ ପରେ ଏତେ ଟିକେ ଅଧିକା ଟିକେ କରିଦେମି, ଜାଣିପାରିଲିନି ମେଜରମେଣ୍ଟ ଟିକେ। ଏଇଟା ଟିକେ ଗୁଣ୍ଡ ସୁଜି ଟିକେ ମାନେ ପାଣି ଟାଣେ ନା, ତ ତାକୁ ରଖିଦେମି। ଆଉ କେବେ କେତେ ମାନେ ଆଉ କେବେ କ'ଣ, ଆଉ ସନ୍ଧ୍ୟାବେଳକୁ ପୁଣି ଥରେ ରୁଟି ଖିଆ ହେବ ଯେତେବେଳେ ବନେଇଦେମି। ଆଉ ତ ଏଇଟା ହେଇ ଆସିଲାନି, ତ ତାକୁ ଏବେ ବାହାର କରିନେବି, ତାପରେ ଗୋଟେ ରୁଟି ବନେଇଦେବି, ଟିକେ ଖାଇବି ରୁଟି, ଆଉ ଭାତ ଖାଇବିନି ଭାତ। ତ ମାଣ୍ଡିଆକୁ ଜନ୍ତି ଦେଇ ସାରିଲା ପରେ ଦେଖନ୍ତୁ ଏମିତି ଗୋଲ ଗୋଲ କରିନେଲି, ଟିକେ ଥଣ୍ଡା ହେଇଗଲା, ତାପରେ ଗୋଲ ଗୋଲ କରିନେଲି। ତାପରେ ମାଣ୍ଡିଆର ଯେ ଚୁନା ନା ସେଇଥିରେ କରିବେ, କିନ୍ତୁ ମୁଁ ଏଠି ମାଣ୍ଡିଆ ଗୁଣ୍ଡ ନ ନେଇକି ଅଟା ଗୁଣ୍ଡରେ ହିଁ ବେଲେଇ ଦେଇଛି। ଆଉ ଯେତେବେଳେ ବି କରିବେ, ମୁଁ ଟିକେ ଜନ୍ତେଇବା, ମାନେ ଜନ୍ତେଇ ସାରିଲା ପରେ ତାକୁ ଟିକେ ଏମିତି ଟିକେ ଯେମିତି ରୁଟି ଗୋଳାଯାଏ ନା, ସେତେ ଟିକେ ଅଧିକା ଟାଇମ୍ ତାକୁ ଟିକେ ଗୋଳେଇବେ ଦେଲେ ଟିକେ ସଫ୍ଟ ହେବ। ମୁଁ ଟିକେ ଅଧିକା ଟାଇମ୍ ଗୋଳେଇଲିନି, ସେଥିପାଇଁ ଟିକେ ଫାଟି ଫାଟିଗଲା। ଯେତେ ଗୋଳେଇବେ ସେତେ ସଫ୍ଟ ହେବ ଆଉ ଭଲ ଫୁଲିବ। ତ ଏଇଠି ମୁଁ ବେଲି ନେଲି ଗୋଟେ ରୁଟି। ଆଉ ଅଟା ରୁଟିରୁ ଟିକେ ଇଏ ମାନେ ଏତେ ଟେଷ୍ଟ ନାହିଁ ଅଟା ଭଳିଆ, କିନ୍ତୁ ଟେଷ୍ଟ କିଛି ଖରାପ ନୁହେଁ। ତ ଏଠି ମୁଁ ମାଣ୍ଡିଆ ରୁଟି ବନେଇ ନେଲି, ଦେଖନ୍ତୁ। ତ ଦେଖନ୍ତୁ ଅଳ୍ପ ଅଳ୍ପ କରିକି ଫୁଲୁଛି, ଟିକେ ଫାଟିଗଲା। କେମିତି ଯେମିତି କହୁଥିଲି ନା, ଟିକେ ଅଧିକା ଟାଇମ୍ ଜନ୍ତେଇଲେ ଠିକ୍ ହେବ। ମାନେ ଜନ୍ତେଇଲେ ନୁହେଁ, ଗୋଳେଇଲେ। ତାକୁ ଜନ୍ତେଇବାଟା ଠିକ୍ ଅଛି, କିନ୍ତୁ ଗୋଳେଇବାଟା ଭୁଲ ହେଇଗଲା ଟିକେ ଟିକେ, ଆଉ ଟିକେ ତାକୁ ଠେସିବାର ଥିଲା। ତ ଏଠି ଦେଖନ୍ତୁ ମୋ ରୁଟି ହେଇଗଲା। ଏଠି ମୁଁ ରେଡ଼ି କରିନେଲି ଭଜା, ଡାଲମା ଆଉ ଟିକେ ମିଠା ନେବାର ଅଛି, କାହିଁକିନା ମୁଁ ରୁଟି ସବୁବେଳେ ମିଠା ହିଁ ଖାଏ। ତ ମିଠା ନେଇକି ଏଠି ମୁଁ ବସିଗଲି ଖାଇବା ପାଇଁ। ମାମା ମୁଁ ଟିକେ ନଡ଼ିଆ ଆଉ ଟିକେ ଟେଷ୍ଟ କରିକି ଆପଣଙ୍କୁ ବତାଉଛି କେମିତି ହେଇଛି ମାଣ୍ଡିଆ। ଟେଷ୍ଟି କଦେ ଟେଷ୍ଟି ଦେଟି। ମୋ ମାମା ବି ଖାଇବ ଇଏ ପିଠା, ମାଣ୍ଡିଆ ରୁଟି, ମାଣ୍ଡିଆ ରୁଟି ଟେଷ୍ଟି। ଆମେ ଟିକେ ମିଠା ଲୋକ ନା, ତରକାରୀ ଦେଇକି ରୁଟି ମୁଁ କେବେ ଖାଏନି ଏମିତି ବି। ଆମର ଆଡ଼ିମା ଶୋଇବେ ଏବେ। ପାଗ ପୁରା ଆଜି ପୁରା ବେକାରିଆ ରଙ୍ଗ କରୁଛି ପାଗଟା। ଭଲ ସକାଳୁ ଭଲ ପାଗ କରିଥିଲା, ପାଗଟା ପୁରା ବେକାରିଆ ରଙ୍ଗ କରିଥିଲା, ପୁରା ମେଘୁଆ ପାଗ। ସକାଳୁ ଖରା ହେଇଥିଲା କେତେ ସୁନ୍ଦର। ପାଗ ଭଲ ନାହିଁ। ବେଡ଼ରୁମ୍ ଝାଡ଼ୁ ଝୁଡ଼ା ମରା ହେଇନି, ମାରିବାର ଅଛି। ତ ମାମାକୁ ଶୁଏଇବି। 4:30 ବାଜି ସାରିଲାଣି, 4:20 ହେଲାନି। ଲୁଗା ଗୁଡ଼ାକ ମୋର ଶୁଖିଛି କି ନାହିଁ କେଜାଣି। ପାଗ ନା ପୁରା ବେକାରିଆ ପାଗ କରିଦେଲା।
ମେଘୁଆ ମେଘୁଆ ପାଗ। ଲୁଗା ମୋର ଶୁଖି, କାହିଁକିନା ଖରା ଟିକେ ହେଇଥିଲା ନା, ତାପରେ ସିନା ମେଘୁଆ କଲା। ଗରମ ବି ଅଛି ଲୁଗା ଗୁଡ଼ାକ। ତ ଲୁଗା ଗୁଡ଼ାକ ଉଠେଇମି, ମାମାକୁ ଆଗେ ଶୁଏଇଦେ। ଝାଡ଼ୁ ଝୁଡ଼ା କେତେ କାମ ଅଛି, ଖାଲି କହିଦେନି କ'ଣ ହବ। ଲୁଗା ଗୁଡ଼ାକ ଉଠେଇ ଆଣି, ଲୁଗାଟା ମାମା ଉଠେଇ ଆଣି। ମୁଁ ତୁ ମାଣ୍ଡିଆ ରୁଟି ଖାଇଲେ କେମିତି ଟେଷ୍ଟି ଲାଗିଲା? ଏଇରକ ଟେଷ୍ଟି ଲାଗିଲା, ଏଇରକ ଟେଷ୍ଟି ଲାଗିଲା। ସବୁ ଭଲ ଅଛନ୍ତି? ମୁଁ ଏବେ ଶୋଇକି ଉଠିନେ ଟ୍ୟୁସନ୍ ଯିମି। ଗୋଟେ ଫ୍ଲାଇଙ୍ଗ କିସ୍ଟେ ଦେଇଦିଅ ତ ସମସ୍ତଙ୍କୁ। ନମସ୍କାର କହିଦିଅ, ନମସ୍କାର, ନମସ୍କାର। ଲୁଗା ଉଠେଇବା ତ, ଲୁଗା ଗୁଡ଼ାକ ଆଗେ ଉଠିନି, ମାନେ କେତେବେଳେ ମେଘୁଆ ଥଣ୍ଡା ହେଇଯିବ ଲୁଗା ଗୁଡ଼ାକ। ଆମ ସବୁ ଡନ୍। ଲୁଗା ଉଠେଇ ଆଣିନି ଆଉ ଭାଙ୍ଗ କରିକି ରଖିନି, ଖାଲି ଲୁଗା ଉଠେଇକି ସେଠି ଚେୟାର ରଖିଛି। ଘର ସବୁ କ୍ଲିନ୍ କୁଲା, ମାନେ ଝାଡ଼ୁ ଝୁଡ଼ା ଲଗେଇ ଦେଇଛି। ଏବେ ଏଇ ପ୍ରାଣୀଟାକୁ ଶୁଏଇବି। ପ୍ରାଣୀ ତାକୁ ଟିକେ ଶୁଏଇଦେବି, ତାପରେ ମୁଁ ଉଠିନେ ମୋ କାମ କରିବି। ଉଠିମିନି, ମୁଁ ଶୋଇମିନି, ମୁଁ ତାକୁ ଶୁଏଇକି ସେ ସବୁ ମୋ କାମ କରିବି। ଚାଲିବ ଆଉ ମୋ କାମ ନା। ତୁ ଶୋଇବୁ ତ? ହଉ, ଆଉ ମୁଁ ଶୋଇଦିଏ। ମାନେ ଶୋଇନି, ଖାଲି ଟିକେ ନିଦ ହେଇଥିଲା। ସ୍ୱାମୀ ମୋର ମୋ ଡାଇଟିଂକୁ ପୁରା ଫସର ଫଟେଇ ଦେଉଛନ୍ତି। ମୁଁ ତାଙ୍କୁ ପୁରା ଷ୍ଟ୍ରିକ୍ଟଲି ମନା କଲି, ମୁଁ ଆଉ ଖାଇବିନି ବାହାର ଫୁଡ଼୍ କିଛି ଆଣିବନି। ଧରି ଆଇଲେ ତ ଇଚ୍ଛା ହଉନି କିଛି ଖାଇ। ବାପା ବି ପୁରା ଛୋଟିଆ ଜାଗାରେ ପୁରା ବଡ଼ ବଡ଼ ଚାଟ୍ ନେଇ ଆଇଛନ୍। ଏଟା ଗୋଟେ ପ୍ୟାକେଟ୍, ଏଟା ଗୋଟେ ପ୍ୟାକେଟ୍। ମନା କଲା ସତ୍ତ୍ୱେ ବି ସେ ତାଙ୍କ ପାଖରେ ବି ଡାଇଟିଂ କରିପାରିବେନି। ସିଏ କହିବେ, କିନ୍ତୁ ତତେ କରତେ ଦେବେନି। କହିବେ ତୁମେ ଇଏ କର ଏକ୍ସରସାଇଜ। ତ ଖାଇବା କମିନି ସିନା ଏକ୍ସରସାଇଜ ଖାଲି ଗଲେ ହେବନି। ସିନ୍ଦୁର ହେଇଗଲାଣି। ଖାଇବିନି ଭାତ। ମାନେ ମନକୁ ପଥର ଚାକିକି ମୁଁ ଥିନି, କିନ୍ତୁ ମୁଁ ଛେଞ୍ଚି ଦେଲେ, ପଥରକୁ ଭାଙ୍ଗିଦେଲେ। ବାଡ଼ି ସମସ୍ତଙ୍କ ପାଇଁ ଚାଟ୍। ତ ଯେତେବେଳେ ଆସିଛି ତ ଖାଇବି, ଆଉ ନଷ୍ଟ କରିବି ନା। ଏତେ ଆଣିଛି ପଇସା ଦେଇକି ଆଣିକି, ଆଉ ଏତେ ଦିନ ତ ଗଲାଣି ଡାଇଟିଂ, ତ ଯାହା ହେଇଛି। ତ ଏଠି ଚାଟ୍ ପାଇଁ ନା ଆଗେ ସିଙ୍ଗଡ଼ା ଦେଇଥାନ୍ତି, ସେଥିରେ କିଛି କଟା ପିଆଜ, ଧନିଆ ପତ୍ର ଏମିତି ଦିଅନ୍ତି। ତାପରେ ଗୋଟେ ତରକାରୀ, ମଟର ତରକାରୀ ଦିଅନ୍ତି, ଆଉ ଗୋଟେ ମିଠା ଚଟଣି ଭଳିଆ ଦିଅନ୍ତି, ମାନେ ମିଠା ସସ୍ ଭଳିଆ। ତ ତାକୁ ପକାଇଦେବେ, ବହୁତ ଟେଷ୍ଟ ଲାଗେ। ମୁଁ ଆଗରୁ ବି ଖାଇଛି। ଏଇଟା ଗୋଟେ ସୁଟପଟା ନା ଏମିତି ଗୋଟେ କେଇଠି ମିଳେ ନା କ'ଣ ମୁଁ ଜାଣିନି ସେ ଜାଗାଟା। ତ ବଲାଙ୍ଗୀରରେ ମିଳେ, ବହୁତ ଟେଷ୍ଟ ବି ଲାଗେ। ତ ଏଇଠି ମୁଁ ସମସ୍ତଙ୍କ ପାଇଁ ରେଡ଼ି କରିନେଲି ଆଉ ସମସ୍ତଙ୍କୁ ଦେଇକି ନେଇକି ଦେଇଦେବି ଖାଇବା ପାଇବା। ଜଲ୍ଦି ଖାଅ, ଟ୍ୟୁସନ୍ ଯିବ ପରେ, ଜଲ୍ଦି ଖାଅ। ତାକୁ ଷ୍ଟିଲ୍ ଚାମଚ ଦେନି, ପ୍ଲାଷ୍ଟିକ୍ ଚାମଚ ଖାଇବ। ମୁଁ ଏତେବେଳେ ଖାଇବିନି, ମୁଁ ଫାଷ୍ଟ ମନା କରୁଥିଲି ଖାଇବିନି ବୋଲି। ଖାଇଦିଅ ତୁମେ, ଏତେ ଭାଗ ଆଣୁଥିଲ କେନେ ଖାଇବିନି ବୋଲି। କେହି ଖାଇତେ ରାଜି ହେଉନାହାନ୍ତି। ମୁଁ ଭାବିନି ଆଜିଠୁ ମୁଁ ଡାଇଟିଂ କରିବି, ମାଣ୍ଡିଆ ରୁଟି ଖାଇନି ସେଥିପାଇଁ ଡାଇଟିଂରେ ଫାଇଟିଂ କରିଦେଲା। ଖିଆପିଆ ସରିଲା ପରେ ମାମାକୁ ରେଡ଼ି କରିନେଲି, ସେ ଟ୍ୟୁସନ୍ ଯିବ। ତାକୁ ଟିକେ ଚାଟ୍ ଖୁଆଇଲି, ସେ ଖାଇଲା। ଆଉ ସିଏ ଏମିତି ଚାଟ୍ ଖାଏନି, ତାର ମିଠା ପ୍ରିୟ, କିନ୍ତୁ ସେ ଚାଟ୍ଟା ଆଜି ଖାଇବ ଏମିତି କଲେ। ତାକୁ ଟିକେ ଖୁଆଇଲି, ସେ ଯାହା ଖାଇଲା ଖାଇଲା। ଟ୍ୟୁସନ୍ ବି ତା ଯିବା ପାଇଁ ଲେଟ୍ ହେଲାନି, କାହିଁକିନା ଚାଟ୍ ଫାଟ୍ ଖାଇବା ଚକ୍କର ରହିଗଲା। ଆଉ ମାତ୍ର ଅଧଘଣ୍ଟେ ଅଛି ମାନେ ଟ୍ୟୁସନ୍ ଛୁଟି ହେବା ପାଇଁ। ତାକୁ ନେଇକି ଟିକେ ଛାଡ଼ିଦେବି, ଯାହା 15-20 ମିନିଟ୍ ପଢ଼ିବ। ଆଉ ତ ତାକୁ ନେଇକି ମୁଁ ରେଡ଼ି କରିନେଲି, ସକ୍ସ ଫକ୍ସ ପିନ୍ଧେଇକି ତାକୁ ନେଇଯିବି ଏବେ। ତାପରେ ମୁଁ ଆସିଲା ପରେ ମୋର ରୁଟି କାର୍ଯ୍ୟକ୍ରମ ଆରମ୍ଭ କରିବି। ସାରଙ୍କ ଦେହ ବି ଟିକେ ଭଲ ଲାଗୁନି ବୋଲି କହୁଛନ୍ତି, ତାଙ୍କ ପାଇଁ ଟିକେ ଉଷୁମ ପାଣି ବି ବନେଇବା।
ବାଏ।
ଚାଲ ଟ୍ୟୁସନ୍ ଯିବା। ନା ଟିକେ ଭଲ ନା ଲୋକ ଦିଅ।
ମୁଁ ଟିକେ କରେ ଦେଖା ପାଇ ପାଇ।
ହଁ, ବାଇ କରିଦିଅ।
ବାଏ।
ରେଡ଼ି ହେଲା ଆଉ ସମସ୍ତଙ୍କୁ ବାଇ, କାହାକୁ ଗେଲ କରିବା, ଯାହା ତାର ଯେତିକି କାର୍ଯ୍ୟକ୍ରମ ଯିବା ଆଗରୁ ହୁଏ ସମସ୍ତଙ୍କୁ କରିଦେଲା। ଏବେ ସେ ଯାଉଛି ଟ୍ୟୁସନ୍। ଚାଲ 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 ଚାଲ, ଆସ। ଟ୍ୟୁସନ୍ରେ ଛାଡ଼ିକି ମୁଁ ଚାଲିଛି। ଅଧଘଣ୍ଟେ ଆଗରୁ ଗଲା, କେତେ ଭଲ ଉଠିଲାନି, କିନ୍ତୁ ଗଲା ବହୁତ ଲେଟ୍ର। ତା ବାପା ଆସିଗଲେ। ବେଶୀ ଗେନ୍ସନ୍ ଘର ସାମ୍ନା ଅଛି, ବିରକ୍ତି ଲାଗୁଛି। ନିତ୍ୟ ଗରମରେ ନାଗିଗଲେ ଦିଅର ଖାଇବାର ନାହିଁ, ଆଉ ଆମେ ସବୁ ଖାଇବା। ମୋତେ ତ ଆଉ ରାତିର ଖାଇବା ମୋତେ ଲାଗୁନାହିଁ ମୁଁ ଖାଇମି ବୋଲି, କାହିଁକିନା ମୋ ପେଟ ଅଲରେଡ଼ି ପୁରା ଫୁଲ୍। ଆଉ ଟିକେ ଚାଟ୍ ଖାଇଦେନି, ପୁରା ଫୁଲ୍ ହେଇଗଲା। ପୁରା କେମିତି କେମିତି ଲାଗୁଛି, ମୋତେ ଖାଇତେ ଜମାରୁ ଇଚ୍ଛା ନାହିଁ।
ଖାଲି ରୁଟି ଟିକେ ବନେଇଦେମି, ସରିଲା। ଏମିତି ତ ରୁଟିଟା ବନେଇଦେବି, ମାମା ଆସିଯିବ। ଲେଟ୍ରେ ଗଲା ଯେମିତି କହୁଥିଲି, ଆଉ ଲେଟ୍ରେ ଯାଇଛି ମାନେ ଯେତିକି ବେଳେ ଛୁଟି ହେବା କଥା ତ ହେବ ନା, ସେ ତ ଆସିବ ସେ ଟାଇମ୍ର। ଆଉ ଯଦି କାମ ନ ସାରିବି, ସିଏ ଆସିକି ମେ ମେ ଡାକିବ, ମା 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 ହେଉଥିବ। ମୋ ଭଳିଆ କିଏ ଏମିତି ଅଟା ସବୁ ଚଲେଇକି ବନାଏ? ଆମ ଘର ସବୁଦିନ ମାନେ ପେସା ଅଟା ହଉ, ପ୍ୟାକେଟ୍ ଅଟା ହଉ, ସବୁବେଳେ ଚଲେଇକି ହିଁ ବନାହୁଏ। ବହୁତ ଖଦଡ଼ା ବାହାରେ, ଦେଖୁନାହାନ୍ତି କେତେ ଖଦଡ଼ା ବାହାରି ହେଇଛି। ଆଉ ଗୋଟେ ତ ବାବା ଗୋଟେ ଦିନ ତ ପୁରା କ'ଣ କ'ଣ ସବୁ ବାହାରିଲା, କୁକୁଡ଼ା ପର ଭଳିଆ ବାହାରିଲା। ସେଥିପାଇଁ ମୁଁ ଯେତେବେଳେ ବି ରୁଟି କରେ, ପୁରା ଚଲେଇକି କରେ। ତ ମୁଁ ଅଟା ଗୋଳେଇ ଦିଏ ଆଉ ରୁଟି ବନେଇ ଦିଏ। ମାମା ପହଞ୍ଚିଗଲା ଆଉ ତା ଏପଟେ ମିଳିଗଲା ତାକୁ ଗୋଟେ ବେଲୁନ୍ ଟ୍ୟୁସନ୍ରୁ। ଆସିକି ସେ ଖେଳିବା ଆରମ୍ଭ କରିଦେଲା ମାନେ ଶାଶୁମାଙ୍କ ସାଥିରେ। ଆଉ ମୁଁ ରୁଟି ଆଜି ବନେଇ ନାହିଁ, ଖାଲି ଅଟା ଗୋଳେଇକି ପଳେଇଥିଲି। ପାନ ମଧୁରୀ ଟିକେ ନଥିଲା, ତାକୁ ଭାଜି ଦେଇଥିଲି। ଆଉ ସେପଟେ ସିରିଏଲ୍ ଚାଲିଥାଏ। ଶାଶୁମାଙ୍କ ସିରିଏଲ୍ ସବୁବେଳେ ପ୍ରିୟ, ଜାଣିଛନ୍ତି। ରାତି ଏଇନା ଆମର ସିରିଏଲ୍ଟା ଚାଲେ, ମାନେ ଓଡ଼ିଆ ସିରିଏଲ୍ ଗୁଡ଼ାକ। ତ ଏମିତି ମାନେ ଖେଳୁଛନ୍ତି, ମୁଁ ସେପଟେ ଯିବି ରୁଟି କରିବା ପାଇଁ। ରାତିରେ ଏମିତି କିଛି ଖାସ୍ ନାହିଁ, ସାର୍ଙ୍କ ଦେହ ବି ଭଲ ନାହିଁ, କ'ଣ ଖାଇବେ ତାଙ୍କୁ ଟିକେ ପଚାରିବି। ଆଉ ମୋତେ ତ ଏମିତିରେ ଭୋକ ନାହିଁ, କିଏ କ'ଣ ଖାଇବେ, ଟିକେ ରୁଟି ରୁଟା ବନେଇଦେବି ଆଉ ଖାଇ ଖୁଆଇକି ଟିକେ ଶୋଇବା। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। ଆପଣଙ୍କୁ ଯଦି ପସନ୍ଦ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ।